ସାଙ୍ଗମାନେ, 6 ମାସ ମାତ୍ର 180 ଦିନ। କ'ଣ ଆପଣ ଜାଣିଛନ୍ତି କି, ଏହି ଅଳ୍ପ ସମୟ ମଧ୍ୟରେ ଆପଣ ନିଜର ବର୍ଷ ବର୍ଷର ଅସଫଳତାକୁ ସଫଳତାରେ ବଦଳାଇ ପାରିବେ? ଆପଣଙ୍କର ସାଙ୍ଗସାଥି ଏବଂ ସମ୍ପର୍କୀୟମାନେ ଆପଣଙ୍କୁ ଚିହ୍ନି ପାରିବେ ନାହିଁ, ଯଦି ଆପଣ ଆଜି ମୁଁ କହିବାକୁ ଯାଉଥିବା ଏହି 5ଟି ପଦକ୍ଷେପକୁ ଅନୁସରଣ କରିବେ। ଅଧିକାଂଶ ଲୋକ ସାରା ଜୀବନ କାମ କରି ମଧ୍ୟ ସେହି ସ୍ଥାନରେ ରହିଥାନ୍ତି, କିନ୍ତୁ କିଛି ଲୋକ ମାତ୍ର କିଛି ମାସ ମଧ୍ୟରେ ଶୂନରୁ ଶିଖରରେ ପହଞ୍ଚି ଯାଆନ୍ତି। ସେମାନେ କେଉଁ ଗ୍ରୁପ୍ ରୁଟିନ୍ ପାଳନ କରନ୍ତି? କିପରି ସେମାନଙ୍କର ମସ୍ତିଷ୍କକୁ ଜିତିବା ପାଇଁ ଟ୍ରେନିଂ ଦିଆଯାଇଥାଏ? ଆଜିର ଏହି ଭିଡ଼ିଓରେ ଆମେ ସେହି 6 ମାସର ଟ୍ରାନ୍ସଫର୍ମେସନ୍ ରୋଡ଼ ମ୍ୟାପ୍ ବିଷୟରେ ଆଲୋଚନା କରିବା। ସାଙ୍ଗମାନେ, ଆପଣ କ'ଣ ମଙ୍କ୍ ମୋଡ଼୍ ବିଷୟରେ କିଛି ଶୁଣିଛନ୍ତି କି? ଯେତେବେଳେ ଜଣେ ବ୍ୟକ୍ତି ବାହାର ଦୁନିଆର ସବୁ ଆକର୍ଷଣ ଠାରୁ ଦୂରେଇ ଯାଇ କେବଳ ନିଜର ଲକ୍ଷ୍ୟ ଉପରେ କାମ କରେ। ଜଣେ ସାଧାରଣ ଯୁବକ ଥିଲେ, ଯିଏ ଅତ୍ୟଧିକ ଋଣ ଏବଂ ଅସଫଳତା ଭିତରେ ଫସି ଯାଇଥିଲେ। ସେ ନିଷ୍ପତ୍ତି ନେଲେ ଯେ ଆଗାମୀ 6 ମାସ ପର୍ଯ୍ୟନ୍ତ ସେ କୌଣସି ପାର୍ଟିକୁ ଯିବେ ନାହିଁ କି ସୋସିଆଲ ମିଡ଼ିଆ ବ୍ୟବହାର କରିବେ ନାହିଁ। 6 ମାସ ପରେ ଯେତେବେଳେ ସେ ବାହାରକୁ ଆସିଲେ, ସେ ଜଣେ କୋଟିପତି ବ୍ୟବସାୟୀ ପାଲଟି ଯାଇଥିଲେ। ଏହା ଯାଦୁ ନୁହେଁ, ଏହା ହେଉଛି ଏକ ପ୍ରକ୍ରିୟା। ଚାଲନ୍ତୁ ଜାଣିବା ମଙ୍କ୍ ମୋଡ଼୍ ପାଇଁ କ'ଣ କ'ଣ କରିବାକୁ ପଡ଼େ। ପ୍ରଥମ, ଗୋଟିଏ ଲକ୍ଷ୍ୟ ସ୍ଥିର କରନ୍ତୁ। 6 ମାସ ପାଇଁ 10ଟି କାମ କରିବା ପରିବର୍ତ୍ତେ କେବଳ ଗୋଟିଏ ବଡ଼ ଲକ୍ଷ୍ୟ ବାଛନ୍ତୁ। ଯଦି ଆପଣ ପ୍ରତିଟି କାମରେ ହାତ ଦେବେ, ତେବେ କୌଣସି ସମ୍ପୂର୍ଣ୍ଣ ହେବ ନାହିଁ। ନିଜର ସବୁ ଶକ୍ତି ଗୋଟିଏ ଦିଗରେ ଲଗାଇ ଦିଅନ୍ତୁ। ଦ୍ୱିତୀୟ, ସୋସିଆଲ ମିଡ଼ିଆ ଓ ଆକର୍ଷଣୀୟ ଜିନିଷଠାରୁ ଦୂରେଇ ରୁହନ୍ତୁ। ଆଗାମୀ 6 ମାସ ପାଇଁ ଅଦରକାରୀ ସୋସିଆଲ ମିଡ଼ିଆ ସ୍କ୍ରୋଲିଂ ବନ୍ଦ କରନ୍ତୁ। ନୋଟିଫିକେସନ୍ ବନ୍ଦ କରନ୍ତୁ। ଯେଉଁ ସାଙ୍ଗମାନେ ଆପଣଙ୍କୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରୁନାହାନ୍ତି, ସେମାନଙ୍କଠାରୁ ଦୂରେଇ ରୁହନ୍ତୁ। ଏହାକୁ ମଙ୍କ୍ ମୋଡ଼୍ କୁହାଯାଇଥାଏ। ତୃତୀୟ, ଶିକ୍ଷା ଏବଂ କୌଶଳର ବିକାଶ ବା ସ୍କିଲ୍ ମାଷ୍ଟରୀ। ଆଜିର ଦୁନିଆରେ ଜ୍ଞାନ ହିଁ ଟଙ୍କା ହୋଇଥାଏ। ଆପଣଙ୍କର ଲକ୍ଷ୍ୟ ସହ ଜଡ଼ିତ ଏମିତି ଏକ ଶୈଳୀ ବା କୌଶଳ ଶିଖନ୍ତୁ, ଯାହା ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ରୋଜଗାର ଦେଇପାରିବ। ପ୍ରତିଦିନ ଅତି କମ୍ରେ 2 ଘଣ୍ଟା କେବଳ ଶିଖିବା ପାଇଁ ଦିଅନ୍ତୁ। ଯଦି ଆପଣ ସକାଳୁ ଜିତିଯିବେ, ତେବେ ପୁରା ଦିନକୁ ଆପଣ ହିଁ ଜିତିଯିବେ। ସୂର୍ଯ୍ୟୋଦୟ ପୂର୍ବରୁ ଉଠନ୍ତୁ, ବ୍ୟାୟାମ କରନ୍ତୁ ଏବଂ ମେଡ଼ିଟେସନ୍ କରନ୍ତୁ। ଏହା ଆପଣଙ୍କର ମାନସିକ ଶକ୍ତିକୁ ମଜବୁତ କରିଦେଇଥାଏ। ପଞ୍ଚମ, ଶୃଙ୍ଖଳା ଓ ପର୍ଯ୍ୟବେକ୍ଷଣ। ମୋଟିଭେସନ୍ ଆପଣଙ୍କୁ କାମ ଆରମ୍ଭ କରିବାରେ ସାହାଯ୍ୟ କରେ, କିନ୍ତୁ ଡିସିପ୍ଲିନ୍ ବା ଶୃଙ୍ଖଳା ଆପଣଙ୍କୁ ଶେଷ ଯାଏଁ ନେଇଥାଏ। ପ୍ରତି ସପ୍ତାହରେ ନିଜର ପ୍ରଗତି ଯାଞ୍ଚ କରନ୍ତୁ ଯେ ଆପଣ କେତେ ଦୂର ଆସିଲେଣି। 6 ମାସ ପରେ ଆପଣ କେବଳ ସଫଳ ହେବେ ନାହିଁ, ବରଂ ଜଣେ ନୂଆ ମଣିଷ ପାଲଟି ଯିବେ। ସଫଳତା କେବଳ ଟଙ୍କା ପାଇବାର ନାମ ନୁହେଁ, ସଫଳତା ହେଉଛି ନିଜର ଶ୍ରେଷ୍ଠ ରୂପକୁ ପାଇବାର ନାମ। ଏହି 6 ମାସର ସଂଘର୍ଷ ଆପଣଙ୍କୁ ଏମିତି ମଜବୁତ କରିଦେବ ଯେ ଦୁନିଆର କୌଣସି ଅସୁବିଧା ଆପଣଙ୍କୁ ଡରାଇ ପାରିବ ନାହିଁ। ସାଙ୍ଗମାନେ, ମନୋବିଜ୍ଞାନ କହେ ଯେ ଯଦି ଜଣେ ବ୍ୟକ୍ତି 21 ଦିନ ପର୍ଯ୍ୟନ୍ତ କୌଣସି କାମ ଲଗାତାର କରେ, ତେବେ ତାହା ତା'ର ଅଭ୍ୟାସରେ ପରିଣତ ହୋଇଯାଇଥାଏ। କିନ୍ତୁ ଯଦି ସେହି କାମକୁ ଆପଣ 6 ମାସ ପର୍ଯ୍ୟନ୍ତ ଜାରି ରଖିବେ, ତେବେ ତାହା ଆପଣଙ୍କର ଭାଗ୍ୟ ପାଲଟିଯିବ। ବଡ଼ ବଡ଼ ସିଇଓ ଏବଂ ଖେଳାଳିମାନେ ଏହି ଗଭୀର କାମ ବା ଡିପ୍ ୱାର୍କ ନୀତିକୁ ଅନୁସରଣ କରନ୍ତି। ସାଙ୍ଗମାନେ, 6 ମାସ ସମୟ ଶୁଣିବାକୁ ବହୁତ କମ୍ ଲାଗିପାରେ, କିନ୍ତୁ ଯଦି ଆପଣ ଆଜିଠାରୁ ଗମ୍ଭୀର ହୋଇଯିବେ, ତେବେ ଏହି 180 ଦିନ ଆପଣଙ୍କର ଆଗାମୀ 60 ବର୍ଷର ଜୀବନକୁ ସୁଧାରି ଦେବ। ଆପଣ ଏହି ଯାତ୍ରା ପାଇଁ ପ୍ରସ୍ତୁତ କି? କମେଣ୍ଟରେ ୟେସ୍ ଟାଇପ୍ କରିଦିଅନ୍ତୁ। ମନେ ରଖନ୍ତୁ, ସୁଯୋଗ ପାଇଁ ଅପେକ୍ଷା କରନ୍ତୁ ନାହିଁ, ବରଂ ନିଜର ପରିଶ୍ରମ ଦ୍ୱାରା ନିଜ ପାଇଁ ସୁଯୋଗ ସୃଷ୍ଟି କରନ୍ତୁ। ଆଶା କରୁଛି ସାଙ୍ଗମାନେ, ଏହି ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ।